ଏ ମାମା ବି ନା ଘରେ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବେନି। ହଁ ମାମା, ଆରେ ପୁଣି କଣ ହେଲା?
वाह ମାମା, you are really great. ଏକଦମ ପରଫେକ୍ଟ ଟାଇମରେ କଲ୍ କରିଛ।
Is it baby?
Yes ମାମା, ମୁଁ ତ ଏବେ ହିଁ ତମକୁ କଲ୍ କରିଥାନ୍ତି।
ବହୁତ ଖୁସି ଜଣା ପଡୁଛୁ ବେଟା, କଥା କ'ଣ?
ଗେସ୍ ମାମା।
ତତେ ଗେସ୍ କରିବା ବହୁତ କଷ୍ଟ, ସୋ ତୁ ହିଁ କହିଦେ।
ଆକ୍ଚୁଆଲି ମାମା, ଆଜି ଘରେ ଗୋଟେ ପୁଣି ନୂଆ ଘଟଣା ଘଟିଛି। I no, ତମେ ତ ଜାଣିଥିବ ଏ ଘରେ କେତେବେଳେ କ'ଣ ଘଟୁଛି, ସେଥିପାଇଁ ଏକଦମ ପରଫେକ୍ଟ ଟାଇମରେ କଲ୍ କଲ ନା କ'ଣ?
No baby, you are absolutely wrong. ମୁଁ ତତେ ସେ ଭିଡ଼ିଓ କଥା କହିବା ପାଇଁ କଲ୍ କରିଥିଲି। ଆକ୍ଚୁଆଲି ସକାଳେ ତୁ ମୋତେ ଯେଉଁ ଭିଡ଼ିଓ ସେଣ୍ଡ କରିଥିଲୁ ସେଟା ବର୍ତ୍ତମାନ ଡାଉନଲୋଡ୍ ହେଲା। ସକାଳଠୁ ନେଟ୍ ବହୁତ ସ୍ଲୋ ଥିଲା, ବଟ୍ ଏନିୱେ ଭିଡ଼ିଓ ଦେଖିକି ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। I am happy. ଭକ୍ତି ବହୁତ କଷ୍ଟ ପାଉଛି।
ଖୁସି ତ ମୁଁ ବି ବହୁତ ମାମା, really you are great. ଏ ଘରେ ନଥାଇ ବି ତମେ ଯାହା ସବୁ ଘଟଣା ଘଟଉଛ, just unbelievable.
ଆରେ ବେଟା, ମୁଁ କ'ଣ କଲି?
Come on Mama, at least A fake acting ତମେ ମୋ ସାମ୍ନାରେ କରନି। ମୁଁ ତମକୁ ଭଲସେ ଜାଣିଛି ଆଉ ତମର ସବୁ ପ୍ଲାନ୍କୁ ବି। ଯୋଉ ଲୋକଟା ଭକ୍ତିକୁ ଏତେ ହଇରାଣ କରୁଛି ତାକୁ ତମେ ହିଁ ଏ କାମରେ ଲଗେଇଛ ନା?
ୱେଟ୍ ୱେଟ୍ ବେଟା, ତୋ ମୁଣ୍ଡ ଖରାପ ନା କ'ଣ? ଆରେ ମୁଁ କାହାକୁ ସେମିତି କିଛି କାମରେ ଲଗେଇନି ବେଟା। ମୁଁ ଯଦି ସେମିତି କିଛି କରିଥାନ୍ତି ତାହେଲେ ତତେ ଆଗେ ଇନଫର୍ମ କରିଥାନ୍ତି। ଅବଶ୍ୟ ଠିକ୍ ଏମିତି ଗୋଟେ ପ୍ଲାନ୍ ମୁଁ ବି ଚିନ୍ତା କରିଥିଲି, ବଟ୍
କମ୍ ଅନ୍ ମାମା, ତମକୁ ମୋ ରାଣ, ପ୍ଲିଜ୍ ଆକ୍ଟିଂ କରନି।
Shut up. ମୁଁ ଆକ୍ଟିଂ କରୁନି କି ତୋ ସହିତ ଥଟ୍ଟା ବି ଖେଳୁନି ବେଟା। ମୁଁ ରାଣ ଖାଇ କହୁଛି, ଆଟଲିଷ୍ଟ ଏମିତି ସବୁ କଥାରେ ମୁଁ ତ କେବେ ବି ଥଟ୍ଟା କରେନି।
ଯଦି ସବୁ ମାମା କରେଇ ନାହାନ୍ତି ତାହେଲେ ଓକେ।
ନାଇଁ ଭକ୍ତି, ତମେ ଜମା ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ। ସେ ଲୋକଟା ନିଶ୍ଚୟ ଧରା ପଡ଼ିବ, ଆଉ ଖୁବ୍ ଶୀଘ୍ର। କିଏ ଗୋଟେ ମାମୁଲି ବଦମାସଟା ହେଇଥିବ, କେତେ ଦିନ ନିଜକୁ ଲୁଚେଇ ରଖିବ?
ଆଦି ବେଟା, ତମକୁ ସିନା ସେ ମାମୁଲି ଲାଗୁଛି, କିନ୍ତୁ ମୋତେ ଲାଗୁଛି ତାର ନିଶ୍ଚୟ କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି। ନହେଲେ ବିନା କାରଣରେ ସେ ଆମ ଭକ୍ତିକୁ କାହିଁକି ହଇରାଣ କରିବ?
କାରଣ କ'ଣ? କିଛି ବି କାରଣ ନଥିବ। ସେ ଗୋଟେ ଛୋଟିଆ ମୋଟିଆ ବଦମାସ, ଏମିତି ବଦମାସି କରୁଥିବ, ଦ୍ୟାଟ୍ସ ଇଟ୍। ତମମାନେ ଏମିତି ଅଯଥାରେ ଇଆଡ଼ୁ ସିଆଡ଼ୁ କଥା ଭାବିବା ଦରକାର ନାହିଁ, ହେଲା?
ଭାଇ, ପୋଲିସ କ'ଣ କହିଲେ?
ହଁ ବେଟା, ପୋଲିସ କ'ଣ କହିଲେ?
ଯେ ପର୍ଯ୍ୟନ୍ତ ସେ ଲୋକ ଧରା ପଡ଼ିନାହିଁ, ପୁଲିସ ତା ତରଫରୁ ସବୁ ପ୍ରକାର ଚେଷ୍ଟା କରିବ। In fact first of all, ଭକ୍ତିଙ୍କୁ ଯେଉଁ ସବୁ ନମ୍ବର୍ସରୁ ଡିଫରେଣ୍ଟ ଡିଫରେଣ୍ଟ କଲ୍ସ ଆସୁଛି, ସେ ନମ୍ବର୍ସକୁ ଟ୍ରାକ୍ କରି ତା ଡିଟେଲ୍ ସବୁ ବାହାର କରିବ।
ହଁ ଠିକ୍।
ଏଥର ତାହେଲେ ସେ ନିଶ୍ଚୟ ଧରା ପଡ଼ିବ, ଯିବ କୁଆଡ଼େ?
ୟେସ୍, ଆଣ୍ଡ ସେତିକି ବି ନୁହଁ, ଯେବେ ଯାଇ ସେ ଲୋକ ଧରା ପଡ଼ୁନି, ପୁଲିସ ଆମ ଘରର ଚାରିପଟରେ ସିଭିଲ୍ ଡ୍ରେସ୍ରେ ପ୍ରେଜେଣ୍ଟ ରହିବ, ସୋ that କାହା ଉପରେ ବି ଡାଉଟ୍ ହେଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିନେବେ।
ଏଇ, କ'ଣ କରିଦେଲ ତମେ? ତମେ ତମ ଭଲ ପାଇବା ହାତରେ ହାତକଡ଼ା ପକେଇବାକୁ କେମିତି ଚାହିଁଲ? ଆଚ୍ଛା, ତମେ ପୋଲିସକୁ ଇନଫର୍ମ କରିବା କ'ଣ ଦରକାର ଥିଲା କହିଲ? ହଁ, ଇତିହାସ ସାକ୍ଷୀ ଅଛି, ବୁଝିଲ? ଇତିହାସ ସାକ୍ଷୀ ଅଛି, କୌଣସି ଭଲ ପାଇବାକୁ କିଏ ବି ଶିକୁଳିରେ ବାନ୍ଧି ରଖିପାରେ ନା। ଆରେ, ମୁଁ ଏତେ ଡେଞ୍ଜର ବି ନୁହେଁ। ମୋ ଭୁଲ କୋଉଠି ରହିଲା? ତମକୁ ତ ଖାଲି ଭଲ ପାଇଛି, ବାସ୍। ଭଲ ପାଇବାଟା ଏତେ ଅପରାଧ ନୁହେଁ। ଆଉ ତମେ ବା ମତେ କହୁଥିଲ ଏ ଦୁନିଆରେ ସବୁଠୁ ସୁନ୍ଦର ଜିନିଷ ଯଦି କିଛି ଥାଏ, ସିଏ ହେଉଛି ଭଲ ପାଇବା। ଆଉ ଆଜି ତମେ ନିଜେ ମୋ ଭଲ ପାଇବାର ରାସ୍ତା ବନ୍ଦ କରିବାକୁ ଚେଷ୍ଟା କରୁଛ। ତମେ ପୋଲିସରେ କମ୍ପ୍ଲେନ କରି ବହୁତ ବଡ଼ ଭୁଲ କରିଛ। ଏବେ ତ ବିଚରା ପୋଲିସରୁ ଗୋଟେ କିଏ ଏ ଦୁନିଆରୁ ନିଶ୍ଚୟ ଯିବ, କାହିଁକି ନା ତମକୁ ଦେଖିବା ପାଇଁ, ତମ ପାଖକୁ ଯିବା ପାଇଁ ମତେ କେହି ବି ଅଟକେଇ ପାରିବେନି, ପୋଲିସ ବି ନୁହେଁ। ଆଉ ଯିଏ ଅଟକେଇବାକୁ ଚେଷ୍ଟା କରିବ, ବୁଝୁଛ ନା? ଏ କଥା ତମ ଆଦିକୁ ବି ବୁଝେଇଦବ।
କମ୍ ଇନ୍ ଭକ୍ତି, ପ୍ଲିଜ୍ ଆସ। କିଛି ଚିନ୍ତା କରିବା ଦରକାର ନାହିଁ, ସବୁ ଠିକ୍ ହେଇଯିବ। ଓକେ, ତମେ ବସ, ଆରାମସେ ବସ, ଜଷ୍ଟ ରିଲାକ୍ସ। ପୁଲିସ ଇନଭେଷ୍ଟିଗେସନ ଆରମ୍ଭ କଲା ପରେ ସେ ଲୋକଟା କିଏ, ତା ଇଣ୍ଟେନସନ୍ କ'ଣ, ସବୁକିଛି। ତାର ଏତେ ସାହସ, ମୋ ଘର ଭିତରକୁ ପଶି ଆସିଲା ସିଏ। How dare he!
ଆଦି, ଆଦି ରୁହ। ଆଦି, ଆଦି, ରିଲାକ୍ସ, ମୋ କଥା ଶୁଣ। ଆଦି, ଆଦି,
ନାଇଁ, ଛାଡ଼ ମତେ।
ଆଦି, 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 ମୋ କଥା ଶୁଣ। ଆଦି,
How could he? ଏତେ ବଡ଼ ସାହସ ସେ କେମିତି କରିପାରୁଛି? କ'ଣ ତା ଉଦ୍ଦେଶ୍ୟ? କ'ଣ ଚାହୁଁଛି ସେ?
ଆଦି, ଆଦି, ଟିକେ ପ୍ଲିଜ ମୋ କଥା ଶୁଣ। ଆଦି, ମୋ କଥା ଶୁଣ, ବସ ଟିକେ। ଆଦି, ପ୍ଲିଜ ଆଦି। ଚାଲ।
ଏ ଲୋକ କିଏ? ପ୍ଲିଜ କୁହ ମତେ, ଏ ଲୋକ କିଏ ଆଉ କାହିଁକି ଏମିତି କରୁଛି?
ମୁଁ ଜାଣିନି ଆଦି, ମୁଁ ସତରେ କିଛି ବି ଜାଣିନି।
ଭକ୍ତିଙ୍କର କାହା ସହିତ କିଛି ରିଲେସନ୍ ଥିଲା କି? I mean, ବାହାଘର ପୂର୍ବରୁ, I mean love or something like that.
ମୁଁ ଭକ୍ତିଙ୍କୁ ସେସବୁ କଥା କେମିତି କହିପାରିବି?
ଆଦି, ତମ କଥାରୁ ମୁଁ କିଛି ଅଲଗା ବାସ୍ନା ପାଉଛି। ମତେ ଲାଗୁଛି ତମେ ମତେ କିଛି କହିବା ପାଇଁ ଚାହୁଁଛ, କିନ୍ତୁ କହିପାରୁନ। ଆଦି, କ'ଣ ହେଲା? ତମେ ମତେ କିଛି କହିବା ପାଇଁ ଚାହୁଁଛ? ତମକୁ ମୋର ଆଣ ଆଦି, କିଛି ବି କଥା ମନରେ ରଖନି। ତମ ମନକୁ ଯାହା କିଛି ବି ଆସୁଛି କହିଦିଅ ମତେ।
ଦେଖ ଭକ୍ତି, ମତେ ଭୁଲ ବୁଝିବନି। ମୁଁ ତମକୁ ଭଲ ଭାବରେ ଜାଣିଛି, କିନ୍ତୁ ସେ ପୋଲିସ କମିଶନର।
ମୁଁ ଆଉ କାହା କଥା ଶୁଣିବାକୁ ଚାହେଁନି ଆଦି। ଯାହା ବି କଥା ଅଛି ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ। ଏତେ ବୁଲେଇ ବଙ୍କେଇ କହିବା କ'ଣ ଦରକାର ଆଦି? ତମେ ତ ଏମିତି ଆଗରୁ କେବେ ବି କୁହନି।
ଓକେ, ଦେନ୍ ଶୁଣ, କମିଶନର ଡାଉଟ୍ କରୁଛନ୍ତି ଯେ ତମର କିଛି ଗୋଟେ ଅତୀତ ଅଛି ଆଣ୍ଡ ସେଇ ଅତୀତ ତମକୁ ଏବେ ଯାଏଁ ପିଛା କରୁଛି। ତାଙ୍କ କହିବା ଅନୁସାରେ ମେ ବି ତମେ ପାଷ୍ଟରେ କାହାକୁ ଭଲ ପାଉଥିଲ ଆଣ୍ଡ ତମର କାହା ସାଙ୍ଗରେ ସମ୍ପର୍କ। ଭକ୍ତି, ଦେଖ ଭକ୍ତି, ଏ କଥା ମୁଁ କହୁନି, କମିଶନର କହୁଛନ୍ତି। ଆଣ୍ଡ
ତମେ ବି କହିଦିଅ, ତମର ବି ଯାହା କହିବାର ଅଛି କହିଦିଅ। ଯଦି ତମେ ତମ ଭକ୍ତିକୁ ଏତେ ଖରାପ ବୋଲି ଭାବୁଛ ତାହେଲେ କହିଦିଅ ଆଦି।
ଭକ୍ତି, ପ୍ଲିଜ ମତେ ଭୁଲ ବୁଝନି।
ତମ ଛଡ଼ା ମୁଁ ମୋ ଜୀବନରେ କେବେ କାହାକୁ ଭଲ ପାଇନି ଆଦି। ଭଲ ପାଇବା ତ ବହୁତ ଦୂରର କଥା ଆଦି, ମୁଁ କେବେ କୋଉ ପୁଅ ସହିତ ଫ୍ରେଣ୍ଡସିପ ବି କରିନି। ମତେ ବିଶ୍ୱାସ କର ଆଦି, ମତେ ବିଶ୍ୱାସ କର। କାହା କଥା ଶୁଣିକି ତମ ଭକ୍ତି ଉପରେ ସନ୍ଦେହ କରନି।
ଭକ୍ତି, କ'ଣ କରୁଛ ତମେ? ପ୍ଲିଜ, ମୁଁ ଜାଣିଛି ତମେ କେତେ ପବିତ୍ର, ଆଉ ସବୁଠୁ ବଡ଼ କଥା ହେଲା ତମେ କେବେ ବି ମିଛ କହିବନି। ତେଣୁ ମୁଁ ତମକୁ କେବେ ଅବିଶ୍ୱାସ କରିପାରିବିନି ଭକ୍ତି।
ଭଲ ପାଇବାରେ, ତୋ ସାଥିରେ ଚାଲିବାରେ ବିତି ଯାଉ ଏ ବୟସ। ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୋ ସାଥିରେ ଜିଇବାରେ, ତୋ ସାଥିରେ ମରିବାରେ, ସରିଯାଉ ଏ ଆୟୁଷ। ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ନଦୀ ସରି ନୀଳ ସାଗରରେ ମୋ ଭଲ ପାଇବା ସରିଛି ସାଥିରେ ତୋ ପାଖରେ।
ହାୟ, ମେଘ ପରେ ଫୁଲ ଋତୁ ଫେରେ, ଫେରି ମୁଁ ଆସିବି ସବୁ ଜନମରେ ତୋ ଡାକରେ।
ତୋ ଡାକରେ ଫେରିବାରେ, ତୋ ପାଖରେ ରହିବାରେ, ଚାଲୁଥାଉ ଏ ନିଶ୍ୱାସ।
ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ମୋ ଆରମ୍ଭ, ତୁ ମୋ ଶେଷ।
ମା, ମା,
ତୋ ମା ମରିଯାଇଛି ଭକ୍ତି। ମୁଁ ତୋ ମା ନୁହେଁ, ତୋ ଜୀବନର ସବୁଠୁ ବଡ଼ ଶତ୍ରୁ।
ମା, ଏଠୁ ଗଲା ପରେ ତମେ ଗୋଟେ ଥର ବି କଥା ହେବା ପାଇଁ ଚେଷ୍ଟା କରିନ। ମୁଁ ତମକୁ ଯେତେ ଥର କଲ୍ କରିଛି ତମର ଆଉଟ୍ ଅଫ୍ ରେଞ୍ଜ। ମା,
କ'ଣ କରିବି ଆଉ ଭକ୍ତି କହିଲୁ? ମୁଁ ଭାବିଲି ତମମାନଙ୍କୁ ବାରମ୍ବାର ଡିଷ୍ଟର୍ବ କରିବା ଉଚିତ ନୁହଁ। ଏବେ ନୂଆ ନୂଆ ବାହାଘର ହେଇଛି ନା।
କ'ଣ କହୁଛ ମା? ତା ମାନେ କ'ଣ ମୁଁ ତମ ସହିତ ଦିପଦ କଥା ବି ହେଇପାରିବିନି? ଛାଡ଼ ମା, କୁହ ତମେ କେମିତି ଅଛ?
ଆରେ ରେ, ମୋ କଥା ଛାଡ଼, ତୁ କହ ବେଟା, ତୁ କେମିତି ଅଛୁ? I think ଏବେ ତ ତୁ ବହୁତ ଖୁସିରେ ଥିବୁ ନା କ'ଣ? ଏବେ ତ ଆଦି ଆଉ ତୋ ଲାଇଫରେ କିଛି ପ୍ରୋବ୍ଲେମ୍ ହିଁ ନଥିବ, ରାଇଟ୍?
ତମକୁ କେମିତି କହିବି ମା, ଏବେ ତ ମୋ ଜୀବନକୁ ଏମିତି ଗୋଟେ ଝଡ଼ ଆସିଛି ଯାହାକୁ ସାମ୍ନା କରିବା ମୋ ପାଇଁ ବହୁତ କଷ୍ଟ ହେଇପଡ଼ିଛି। ଆଉ ସେ ଝଡ଼ରେ ଆଦି ବି।
ଭକ୍ତି, କିଛି ଉତ୍ତର ଦେଲୁନି।
ହଁ ମା, ମୁଁ
ଆରେ କହ ନା ବେଟା। I think ତମମାନଙ୍କୁ ଡିଷ୍ଟର୍ବ କରିବାକୁ ଏବେ ତ କେହି ବି ଆଉ ନାହାନ୍ତି। ତ ଆଦି ଆଉ ତୋ ମ୍ୟାରିଡ୍ ଲାଇଫକୁ ତୁ ବହୁତ ଏନ୍ଜୟ କରୁଥିବୁ, ନାଇଁ?
ଆକ୍ଚୁଆଲି ମା, କଥା କ'ଣ କି ମୁଁ। ମାୟା, ହାଏ ମାମା, ମୁଁ କହୁଛି। ତମେ କ'ଣ ପଚାରୁଥିଲ ଭକ୍ତିକୁ?
ଏଇ ସେ କେମିତି ଅଛି, ଆଦି ସହିତ ତା ଦିନ ସବୁ କେମିତି କଟୁଛି, ତା ମ୍ୟାରିଡ୍ ଲାଇଫ।
You know ମାମା, ବହୁତ ଦିନ ପରେ ଭକ୍ତିର ଲଭ୍ ଷ୍ଟୋରିରେ ଗୋଟେ ଟ୍ୱିଷ୍ଟ ଆସିଛି।
ଆଚ୍ଛା, ରିଏଲି?
ୟେସ୍ ମାମା, ଏବେ ତ ଏକ ଫୁଲ ଦୋ ମାଲି, ଫୁଲ ମେଲୋ ଡ୍ରାମା ଚାଲିଛି।
ଭକ୍ତିର ଗୋଟେ ଲଭର ବୟ ଏବେ ତା ଲାଇଫରେ ଗୋଟେ ଜବରଦସ୍ତ ଏଣ୍ଟ୍ରି ମାରିଛି। No, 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 no. Mama, entry ତ ତାର ବହୁତ ଆଗରୁ ହେଇଥିବ, ବଟ୍ ଆମେ ଏବେ ଜାଣିଲୁ।
Good, very good.
Really Mama, Bhakti is great. You know, ବହୁତ ବଡ଼ ଛୁପା ରୁସ୍ତମ ବାହାରିଲା ସେ। ଆଜି ପର୍ଯ୍ୟନ୍ତ ଆମେ ଯାହାକୁ ଭୋଲି ଭାଲି ସିଧା ସାଧା ନିରୀହ ଝିଅ ଭାବୁଥିଲେ, ମାମା ବାହାଘର ପୂର୍ବରୁ ତାଙ୍କର ଜଣେ ପ୍ରେମିକ ପ୍ରବର ବି ଥିଲେ, ଯୋଉ କଥା ଆମେମାନେ କେହି ବି
ଚୁପ୍ କର ମାୟା।